ଓଡ଼ିଶା ପାଇଁ ହେଉ ଏକକ ରେଳବାଇ ଜୋନ୍, ରାଜ୍ୟର ସବୁ ରେଳପଥକୁ ଗୋଟିଏ ଜୋନ୍ ଅଧୀନକୁ ଅଣାଯାଉ। ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦକ୍ଷିଣ ତଟ ରେଳବାଇ ଜୋନ୍ ଗଠନ କରିବାକୁ ପ୍ରସ୍ତାବ ରଖିଛନ୍ତି କେନ୍ଦ୍ର ସରକାର। ବ୍ୟାପକ ଭାବରେ ପ୍ରଭାବିତ ହେବ ପୂର୍ବତଟ ରେଳବାଇ। ରାଜ୍ୟ ସ୍ୱାସ୍ଥ୍ୟସେବାରେ ଯୋଡ଼ି ହେଲା ନୂଆ ଅଧ୍ୟାୟ, ସୃଷ୍ଟି ହେଲା ନୂଆ 2000 ଡାକ୍ତର ପଦବୀ। 30ଟି ଜିଲ୍ଲା ମୁଖ୍ୟ ହସ୍ପିଟାଲରେ 50ଟି ଲେଖାଏଁ ଏଲ୍ଟିଆର୍ଏମ୍ଓ ହେବ ନିଯୁକ୍ତ। ଆର୍ଜିଏଚ୍ ରାଉରକେଲାରେ ନିଯୁକ୍ତି ପାଇବେ 20 ଜଣ। 32ଟି ଉପଖଣ୍ଡ ହସ୍ପିଟାଲରେ ଯୋଗଦେବେ ଏଲ୍ଟିଆର୍ଏମ୍ଓ। ପୁରୀ ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଣି ଉଠିଲା ପ୍ରଶ୍ନ। ଭାଇରାଲ ହେଉଛି ଗର୍ଭଗୃହ ଭିତରର ଫଟୋ। ଫେସବୁକ୍ ଆକାଉଣ୍ଟରୁ ବୁଲୁଛି ମହାପ୍ରଭୁଙ୍କର ଚିତ୍ର। ମନ୍ଦିର ଭିତରକୁ କେମିତି ଗଲା ମୋବାଇଲ? ଶ୍ରଦ୍ଧାଳୁଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା। ପୂର୍ବରୁ ମଧ୍ୟ ଭାଇରାଲ ହୋଇଛି ଫଟୋ, ଚେତୁନି ମନ୍ଦିର ପ୍ରଶାସନ। ପଦମପୁର ପାଇଁ ବିଜେଡିର ପ୍ରଚାରକ ତାଲିକା। ତିନି ପ୍ରମୁଖ ଦଳର 40 ଜଣିଆ ଲିଷ୍ଟ ପ୍ରକାଶ। ନବୀନ ବିଜେଡିର 1 ନମ୍ବର କ୍ୟାମ୍ପେନର। ସେପଟେ ବାପାଙ୍କର ଜନ୍ମଦିନରେ ଭାବପ୍ରବଣ ବର୍ଷା। ନନ୍ଷ୍ଟପ୍ ପ୍ରଚାରରେ ବିଜେଡି ପ୍ରାର୍ଥିନୀଙ୍କୁ ଆଶୀର୍ବାଦର ସୁଅ। ଝାରବନ୍ଦରେ ସବୁଠି ବିଜୟଙ୍କର ଜନ୍ମଦିନ ପାଳନ। ଚଣ୍ଡୀଭଟାରେ ପଖାଳ ସତ୍କାର ଆଖିରେ ଆଣିଲା ଲୁହ। ସେପଟେ ବିଜେପିକୁ ଟାର୍ଗେଟ କଲା କଂଗ୍ରେସ। ପାରା ଖସୁଛି, ଥଣ୍ଡା ବଢୁଛି, ହନ୍ତସନ୍ତ ହେବେନି ସାମାଜିକ ସୁରକ୍ଷା ହିତାଧିକାରୀ। ରାଜ୍ୟ ସରକାର ଦେବେ ଶୀତକାଳୀନ ସହାୟତା। ଡିସେମ୍ବରରେ ପ୍ରତି ଆକାଉଣ୍ଟକୁ ଯିବ 300 ଲେଖାଏଁ ଟଙ୍କା। ଉପକୃତ ହେବେ 48 ଲକ୍ଷରୁ ଅଧିକ ଲୋକ। 14 କୋଟି 62 ଲକ୍ଷ ଖର୍ଚ୍ଚ କରିବେ ସରକାର। ପୂର୍ବରୁ ଦିଆଯାଇଥିଲା ଗ୍ରୀଷ୍ମକାଳୀନ ସହାୟତା। ଟିଆର୍ଏସ୍ର ଚାରି ବିଧାୟକଙ୍କୁ କିଣିବା ମାମଲା ବଢ଼ିଲା ବିଜେପି ହେଭିୱେଟ୍ ବିଏଲ୍ ସନ୍ତୋଷଙ୍କ ଅଡୁଆ। ଆସନ୍ତା 21ରେ ହାଜର ନହେଲେ ଗିରଫ। ଫାର୍ମ ହାଉସ୍ରେ 100 କୋଟିର ଡିଲ୍ ବେଳେ ହୋଇଥିଲା ରେଡ୍। ପ୍ରମାଣ ନଷ୍ଟ ନ କରିବା, କାହାରିକୁ ଧମକ ନ ଦେବା, ତଦନ୍ତରେ ସହଯୋଗ କରିବା ଲାଗି ସର୍ତ୍ତ। ଏସ୍ଆଇଟି ଜରିଆରେ ତଦନ୍ତ କରିବାକୁ ହାଇକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ଶ୍ରଦ୍ଧା ମର୍ଡର ମିଷ୍ଟ୍ରି, ପୋଲିସ ହାତରେ ଅଫତାବର ସିସିଟିଭି ଫୁଟେଜ। ରାତି ଅଧରେ ବ୍ୟାଗ୍ ଧରି ବୁଲୁଛି ସୈତାନ। ପୋଲିସର ସନ୍ଦେହ, ବ୍ୟାଗରେ ଥିଲା ଶ୍ରଦ୍ଧାର ମୃତଦେହ। ଏପଟେ ମେହରୁଲି ଜଙ୍ଗଲରେ ମର୍ଡର ୱେପନର ଚାଲିଛି ସନ୍ଧାନ। ତନାଘନା କରୁଛି ଚାରି ରାଜ୍ୟର ପୋଲିସ। ଶ୍ରଦ୍ଧାର ବନ୍ଧୁ ରାହୁଲକୁ ପଚରାଉଚରା। ପାଞ୍ଚ ଗୁରୁତ୍ୱପୂର୍ଣ୍ଣ ସାକ୍ଷୀ ସହିତ 11ଟି ପ୍ରମାଣ ଯୋଗାଡ଼। ମହଙ୍ଗା ପଡ଼ିଲା ଦିଲ୍ଲୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କର ମସାଜ ଭିଡିଓ ଲିକ୍। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସମନ ଜାରି କଲେ କୋର୍ଟ। ଆସନ୍ତା 21ରେ ଶୁଣାଣି। ଭିଡିଓକୁ ନେଇ ମୁହାଁମୁହିଁ ହୋଇଥିଲେ ଆପ୍ ଏବଂ ବିଜେପି। ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଲେ, ନୀଚ ସ୍ତରକୁ ଚାଲିଗଲାଣି ଲୋଟସ୍ ପାର୍ଟି।